ଏବେ ତ ଘଟଣା ଘଟିଛି, ଆମେ ଇନଫର୍ମେସନ ମାଗିଛୁ। ଇନଫର୍ମେସନ ଆସିଲା ପରେ ଆମେ ତା ଉପରେ ଯୋଉ ଲିଗାଲ ଆପ୍ରୋପ୍ରିଏଟ୍ ଆକ୍ସନ ହବ ସେଟା ଆମେ ନେବୁ। ଯାହା ବି ଲିଗାଲ ଲାର ଭାଇଲେସନ ଥିବ ସେ ଅନୁସାରେ ନିହାତି ଆକ୍ସନ ହବ। ତ ଆମେ ବର୍ତ୍ତମାନ ଗୋଟେ ଗ୍ରାଉଣ୍ଡରୁ ରିପୋର୍ଟ ମାଗିଛୁ କଣ ଘଟଣା ହେଇଛି, ସେ ଇନଫର୍ମେସନ ଆସିଲା ପରେ ସେ ଅନୁସାରେ ଆମେ ଆକ୍ସନ ନେବୁ।
ମାମଲା
ଥାନାର ଦୁଇ ପକ୍ଷରୁ ଏତଲା ଦିଆଯାଇଛି କି? ଦୁଇ ପକ୍ଷ ଥାନାର କାହା ପକ୍ଷରୁ ଇଏ କରାଯାଇଛି?
ଏପର୍ଯ୍ୟନ୍ତ କିଛି ଏଫଆଇଆର ହେଲାଣି କି ସାର୍?
ଏପର୍ଯ୍ୟନ୍ତ ଥାନାରେ କିଏ ରିପୋର୍ଟ କରିନାହାନ୍ତି। ଆମେ ଇନଫର୍ମେସନ ମାଗିଛୁ, ଇନଫର୍ମେସନ ଆସିଲା ପରେ ଏନକ୍ୱାରି କରିବୁ, ସେ ଅନୁସାରେ ଆକ୍ସନ ହବ।
ସାର୍, ଏଫଆଇଆର ଯେତେବେଳେ ବର୍ତ୍ତମାନ ଯେତେ ଅଫିସିଆଲ ଏଫଆଇଆର କରିବେ ଅନିତା ପ୍ରଧାନ ଆଜ୍ ଆଇଆଇସି, ତେଣୁ ଆପଣଙ୍କ ଅନୁମତି ବିନା ଜିଲ୍ଲା ପୋଲିସ ମୁଖ୍ୟ ହିସାବରେ ଏସପିଙ୍କ ବିନା କନସେଣ୍ଟ ତ ସେ ଏଫଆଇଆର ଦେଇପାରିବେ ନାହିଁ।
ଆପଣ ତ ସାର୍ ଜଣେଇଥିବେ ସାର୍ ଘଟଣା କଣ ହେଇଛି ସାର୍?
ତେଣୁ କେତେବେଳେ ଏଫଆଇଆର ଦେବେ? ଏଇ ଘଟଣାର ତଦନ୍ତ ପ୍ରକ୍ରିୟା କନସେଣ୍ଟ ମାନେ ନିର୍ଯାସ ବାହାରିଲା ପରେ ସେ ଏଫଆଇଆର ଦେବେ ନା ପ୍ରଥମରୁ ଏଫଆଇଆର ଦେବେ?
ମୁଁ ଏପର୍ଯ୍ୟନ୍ତ ଆପଣଙ୍କୁ ଏଫଆଇଆର କଥା କହିନାହିଁ। ଆମେ ତ ଇନଫର୍ମେସନ ମାଗିଛୁ ଫିଲ୍ଡରୁ, ସେ ଇନଫର୍ମେସନ ଆସିଲା ପରେ ଯାହା ରିଭିଲ୍ କରିବ ଅଫେନ୍ସ, ସେ ହିସାବରେ ଆମେ ଲିଗାଲ ଆକ୍ସନ ନିହାତି ନେବୁ।
ସାର୍, ବର୍ତ୍ତମାନ ତ କଣ ଘଟଣା ଜଣା ପଡୁଛି ସାର୍? କଣ ଆପଣ ଯେହେତୁ ନିଜେ ଆଇଆଇସି ଆସିଥିଲେ, ଆପଣଙ୍କୁ ଅବଗତ କରିଛନ୍ତି ସାର୍, କଣ ଅବଗତ କରିଛନ୍ତି ସାର୍?
କଣ କହୁଥିଲେ ସାର୍ ଆଇଆଇସି?
ଯୋଉ ଆପଣ ଯାହା ମିଡିଆରେ ଆସୁଛି ଆପଣ ଦେଖିଛନ୍ତି, ସେ ଲ ଆଣ୍ଡ ଅର୍ଡର ଆରେଞ୍ଜମେଣ୍ଟ ଥିଲେ ଠେଲା ଫେଲା ହେଇଛି, ଆଉ ତାର ଯେ ସେଠି ଯୋଉ ଡ୍ୟୁଟିରେ ଅଫିସର ମାନେ ଥିଲେ ତାଙ୍କଠାରୁ ଆମେ ଗୋଟେ ଇନଫର୍ମେସନ ମାଗିଛୁ। ଯଦି ଦର୍ଜ କରିବ ତ ଆମେ ବାଧ୍ୟ ହେଇକରି କେସ୍ କରିବାକୁ ପଡ଼ିବ। ଆପଣମାନେ ସମସ୍ତେ ଜାଣିଛନ୍ତି ଏଫଆଇଆର ତ କରିବ।
ସାର୍, ଦୁଇ ଜଣ ସାମ୍ବିଧାନିକ ପଦରେ।
ଏଇଟା ଗୋଟେ ଅନଫର୍ଚୁନେଟ୍ ଇନସିଡେଣ୍ଟ ହେଇଛି। ଥରେ ଆପଣ ତ ଏଇଟା ପ୍ରିଲିମିନାରୀ ଷ୍ଟେଜରେ ଅଛି, ଯୋଉ ଥରେ ଡିଟେଲ୍ଡ ଇନଫର୍ମେସନ ଆସିଲା ପରେ ଏନକ୍ୱାରି କଲା ପରେ କାହାର ଭୁଲ ଅଛି, କାହାର କଣ ପ୍ରୋବ୍ଲେମ ଅଛି ସେଟା ଜଣାପଡ଼ିବ, ଆପଣଙ୍କୁ ଜଣାଯିବ।
ଆଜ୍ଞା, ବିଧାୟକ କହୁଛନ୍ତି।
ଯାହା ବି ରିଭିଲ୍ ହବ ଏନକ୍ୱାରିରେ ସେ ଅନୁସାରେ ଆକ୍ସନ ହବ।